ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 11 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆଜି କଟକରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତେବେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା, ଏହାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତେବେ ବାଲିଯାତ୍ରା ତଳ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି କଟକ ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି କାର୍ଯ୍ୟକ୍ରମରେ ବାଲିଯାତ୍ରା ତଳ ପଡ଼ିଆରେ ପହଞ୍ଚି ହଜାର ହଜାର ଲୋକ ଜନସମାଗମ ହେବ ବୋଲି ଆଜି ଆଶା କରାଯାଉଅଛି। ପରବର୍ତ୍ତୀ ଖବର ହେଉଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଗୋଚର ରକ୍ଷିତ ଜମି ବ୍ୟକ୍ତିଗତ ମାଲିକାନାକୁ ଯାଇପାରିବ ନାହିଁ। କ'ଣ କହିଲେ ଜାଣନ୍ତୁ। ସର୍ବସାଧାରଣଙ୍କର ଜମି ଏକ ବୃହତ୍ତର ଗୋଷ୍ଠୀଙ୍କ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ। ଏଭଳି ଜମିକୁ କେବେ ହେଲେ ବ୍ୟକ୍ତିଗତ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇପାରିବ ନାହିଁ। ସର୍ବସାଧାରଣଙ୍କ ପାଇଁ ସଂରକ୍ଷିତ ଥିବା ଗୋଚର ରକ୍ଷିତ ଜମି କୌଣସି ବ୍ୟକ୍ତିଗତ ବ୍ୟକ୍ତିଙ୍କର ନାମରେ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମାସିକ ଋତୁସ୍ରାବ ହେଉଥିବା ଅଷ୍ଟମ ଶ୍ରେଣୀ ଛାତ୍ରୀ ଶ୍ରେଣୀଗୃହ ବାହାରେ ଦେଲେ ପରୀକ୍ଷା, ତଦନ୍ତ ନିର୍ଦ୍ଦେଶ। ତେବେ କୋଏମ୍ବାଟୁର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ମାସିକ ଋତୁସ୍ରାବ ହେଉଥିବାରୁ ତାଙ୍କୁ ଶ୍ରେଣୀଗୃହ ବାହାରେ ବିଜ୍ଞାନ ପରୀକ୍ଷା ଦେବା ପାଇଁ ବାଧ୍ୟ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣା ତେବେ ସେଙ୍ଗୁଟାଇର ଏକ ଘରୋଇ ସ୍କୁଲରେ ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ ଫିତା ତଳେ କୋଣାର୍କ ପ୍ରକଳ୍ପ, ଅଧାରେ ଅଟକିଛି ଚନ୍ଦ୍ରଭାଗା ପାରିପାର୍ଶ୍ୱିକ ଉନ୍ନତି କାମ। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 314 କୋଟି ପ୍ରଦାନ କରାଯାଇଛି, ଯେଉଁଥିରେ କୋଣାର୍କ ଓ ଚନ୍ଦ୍ରଭାଗା ପରିପାର୍ଶ୍ୱରେ ବିଭିନ୍ନ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ହେଲେ ସରକାରୀ ଉଦାସୀନତା ଓ ଆନ୍ତରିକତାର ଅଭାବ ପାଇଁ ଅଧାରେ ଅଟକିଛି କାମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 9000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ରେଲୱେ ବୋର୍ଡ଼ର ବଡ଼ ଘୋଷଣା, ଜାଣନ୍ତୁ କିପରି କରିବେ ଆବେଦନ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆର୍ଆର୍ବିର 9000ରୁ ଉର୍ଦ୍ଧ୍ୱ ରେଲୱେ ଡ୍ରାଇଭର ନିଯୁକ୍ତି ପାଇଁ ବଡ଼ ଘୋଷଣା। ଇଚ୍ଛୁକ ପ୍ରାର୍ଥୀଙ୍କୁ ଆଣି ଦେଇଛି ସୁବର୍ଣ୍ଣ ସୁଯୋଗ। ଆଜିଠୁ ଅର୍ଥାତ୍ ତେବେ ଆବେଦନ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଆବେଦନକାରୀମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ପୁଣି ଚିନ୍ତା ବଢ଼ାଇଲା ସୁନାର ଦର, ଏକାଥରକେ ବଢ଼ିଲା 2700 ଟଙ୍କା, ଯାହାକୁ ନେଇ ଚିନ୍ତାରେ ଲୋକେ। କିଛି ଦିନ ହେବ ସୁନା ଏବଂ ରୂପା ଦର କ୍ରମଶଃ ହ୍ରାସ ପାଇବାରେ ଲାଗୁଥିଲା। ହେଲେ 2-4 ଦିନର ହ୍ରାସ ପରେ ପୁଣି ବଢ଼ିଛି ସୁନାର ଦର। ଏପ୍ରିଲ ମାସ 11 ତାରିଖ ତେବେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 93,380 ଟଙ୍କା ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଲଘୁଚାପ ପ୍ରଭାବ, ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାର 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏହିସବୁ ଜିଲ୍ଲାରେ ବର୍ଷା ହେବ। ପାଣିପାଗ ବିଭାଗର ବଡ଼ ଅପଡେଟ୍ ଆସିଲା, ଜାଣନ୍ତୁ। ତେବେ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆଗାମୀ 7 ଦିନ ଯାଏଁ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଝଡ଼ ପବନ ଦେଖିବା ପାଇଁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼କୁ ବାଦ ଦେଇ ଅବଶିଷ୍ଟ 25 ଜିଲ୍ଲା କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ ସମେତ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଏହା ସହିତ ଏଥିମଧ୍ୟରୁ 19 ଜିଲ୍ଲାରେ ବର୍ଷା ସମୟରେ 40ରୁ 50 କିମି ଏବଂ ଅବଶିଷ୍ଟ 6 ଜିଲ୍ଲାରେ 30ରୁ 40 କିମି ବେଗରେ ଝଡ଼ ପବନ ସମ୍ଭାବନା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଆଜି ପାଇଁ ବିଶେଷ କରି ଉପକୂଳ ଓଡ଼ିଶାର 14 ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଏହିସବୁ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହେବ ପ୍ରବଳ ବର୍ଷା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାରେ ତେଜିଲା ଟ୍ରମ୍ପ ଟାରିଫ ୱାର, ପ୍ରତିବାଦରେ ଲୋକେ ବର୍ଜନ କଲେ ଆମେରିକୀୟ ସାମଗ୍ରୀ। ଆମେରିକାରେ ଟାରିଫ, ଟ୍ରମ୍ପଙ୍କ ଟାରିଫ ୱାରକୁ ତେଜୁଛି ବିରୋଧ, ବିଶ୍ୱବ୍ୟାପୀ ତେଜୁଛି ପ୍ରତିବାଦ। ଏହି ସମୟରେ ସାରା ବିଶ୍ୱରେ ପ୍ରତିବାଦର ଏକ ଅନ୍ୟାନ୍ୟ ଲହରୀ ଆରମ୍ଭ ହୋଇଛି। ଏହି ପ୍ରତିବାଦ ତେବେ ନୋ ଟୁ ପ୍ରଡକ୍ଟ ସ୍ଲୋଗାନରେ ବିକ୍ଷୋଭ ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆପଣଙ୍କ ପାଖରେ ଏସ୍ବିଆଇର ଏଟିଏମ୍ କାର୍ଡ଼ ଥିଲେ ଜାଣନ୍ତୁ ଆସିଲା ବଡ଼ ଅପଡେଟ୍। ବଦଳିଲା ଏଟିଏମ୍ର ୱାଲେଟର ନିୟମ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଆଣିଛି ବଡ଼ ଖବର। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଅଛି ଆଉ ଆପଣ ଏସ୍ବିଆଇର ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଟିଏମ୍ କାର୍ଡ଼ ବ୍ୟବହାର ନିୟମରେ ବଡ଼ ପରିବର୍ତ୍ତନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଏସ୍ବିଆଇ ଏଟିଏମ୍ର ଟଙ୍କା ୱାଲେଟ୍ ଲିମିଟରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଦେଶର ସର୍ବଜନୀନ ସେକ୍ଟର ବ୍ୟାଙ୍କ ଏହି ପରିବର୍ତ୍ତନ ଏଟିଏମ୍ ଚାର୍ଜ ତେବେ ପ୍ରଡକ୍ଟ ସହିତ ସହଜ ଏବଂ ଡିଜିଟାଲ ବ୍ୟାଙ୍କିଙ୍ଗକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ଏସ୍ବିଆଇର ଟ୍ରାଞ୍ଜାକ୍ସନ୍ ପାଇଁ 21 ଟଙ୍କା ସହିତ ଜିଏସ୍ଟି ଚାର୍ଜ କରୁଥିଲା। କିନ୍ତୁ ନିୟମ ପରିବର୍ତ୍ତନ କରିବା ପରେ ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ଏସ୍ବିଆଇର ନୂଆ ନିୟମ ଅନୁସାରେ ସେଭିଂ ଆକାଉଣ୍ଟରେ ତେବେ ଯେ ମନ୍ଥଲି ବାଲାନ୍ସ ଅନୁସାରେ ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ ମିଳିବ। ତେବେ ମେଟ୍ରୋ ହେଉ କିମ୍ବା ଅନ୍ୟ ସହର, ସବୁ ଆକାଉଣ୍ଟଧାରୀଙ୍କୁ ଏସ୍ବିଆଇ ଏଟିଏମ୍ର ମାଗଣା 10 ଥର ଟ୍ରାଞ୍ଜାକ୍ସନ୍ ମିଳିବ। ସେହିପରି ଅନ୍ୟ ଏଟିଏମ୍ରୁ ଏସ୍ବିଆଇର ଗ୍ରାହକମାନେ ମାଗଣାରେ 5 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ବୁଝିପାରୁଥିବେ, ଯଦି ଏହି ଲିମିଟ୍ କ୍ରସ୍ ହୁଏ, ତେବେ ଏଥିପାଇଁ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଏଥିସହିତ ଯଦି ସେଭିଂ ଆକାଉଣ୍ଟ ହୋଲ୍ଡର ତେବେ ଆଭରେଜ ମନ୍ଥଲି ବାଲାନ୍ସ 25,000 ଏବଂ 50,000 ଟଙ୍କା ମଧ୍ୟରେ ରଖନ୍ତି, ତେବେ ତାଙ୍କୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପାଞ୍ଚଟି ଫ୍ରି ଟ୍ରାଞ୍ଜାକ୍ସନ୍ ତେବେ ଲିମିଟ୍ର ସୁବିଧା ମିଳିବ। ଯଦି କେହି ତେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖନ୍ତି, ତେବେ ତାଙ୍କୁ ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଅନଲିମିଟେଡ଼ ଫ୍ରି ଟ୍ରାଞ୍ଜାକ୍ସନ୍ର ସୁବିଧା ମିଳିବ ବୋଲି ସୂଚନା ରହୁଛି। ତେବେ ଫ୍ରି ଏଟିଏମ୍ ଟ୍ରାଞ୍ଜାକ୍ସନରେ ମନ୍ଥଲି ଲିମିଟ୍ ଅତିକ୍ରମ କରିବା ପରେ ଏସ୍ବିଆଇ କୌଣସି ସ୍ଥାନରେ ହେଉ କାହିଁକି, ତେବେ ଏଟିଏମ୍ରେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ 15 ଟଙ୍କା ପ୍ଲସ୍ ଜିଏସ୍ଟିର ଶୁଳ୍କ ଲଗାଇବ। ଏହା ସହିତ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ପାଇଁ ଏହି ଶୁଳ୍କ 21 ଟଙ୍କା ପ୍ଲସ୍ ଜିଏସ୍ଟି ପ୍ରତି ଟ୍ରାଞ୍ଜାକ୍ସନ୍ ରହିଛି, ଯାହା ମେଟ୍ରୋ ସହର ସମେତ ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଲାଗୁ ହେବ ବୋଲି ସୂଚନା ରହୁଛି। ବୁଝିପାରୁଥିବେ। ପରବର୍ତ୍ତୀ ଖବର ହେଉଛି, ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ନଡ୍ଡା। ତେବେ ଆଜିଠୁ ଅର୍ଥାତ୍ ଏପ୍ରିଲ 11ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏନେଇ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଆଜି ଅପରାହ୍ନ 1ରେ ନୋଏଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ କଟକରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିଭଳି 12 ତାରିଖରେ ପୁରୀରେ ଭାଜପା ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବେ ବୋଲି ମନମୋହନ କହିଥିବା ସୂଚନା ରହୁଛି। ଅଫିସର ଜବରଦସ୍ତ ଯୋଜନା, ଅବସର ପରେ ପ୍ରତି ମାସରେ ମିଳିବ 20,000 ଟଙ୍କା। ଯଦି ଆପଣ ଏପରି ଏକ ଯୋଜନା ଖୋଜନ୍ତି, ତାହା ଅବସର ପରେ ପ୍ରତି ମାସରେ ଆପଣଙ୍କୁ ଏକ ସ୍ଥିର ଆୟ ଦେବ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରେ। ଏହି ଯୋଜନାଟି ହେଉଛି ପୋଷ୍ଟ ଅଫିସର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଏହା ଏକ ଯୋଜନା ଯେଉଁଥିରେ ଆପଣଙ୍କୁ ପ୍ରତି ମାସରେ 20,500 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାଟି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କରାଯାଇଛି, ଯାହାଦ୍ୱାରା ସେମାନଙ୍କ ଅବସର ପରେ ମଧ୍ୟ ଟଙ୍କା ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ତେବେ ଯଦି ଆପଣ ଅବସର ପରେ ଏପରି ଏକ ବିକଳ୍ପ ଚାହାନ୍ତି, ଯାହା ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ଆୟ ଦେବ ଏବଂ ଆପଣଙ୍କୁ ବିପଦରୁ ମଧ୍ୟ ରକ୍ଷା କରିବ, ତେବେ ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। କିନ୍ତୁ ନିବେଶ କରିବା ପୂର୍ବରୁ ଆପଣଙ୍କୁ ଏହା ସହିତ ଜଡ଼ିତ ନିୟମ ଏବଂ ସର୍ତ୍ତାବଳୀ ଜାଣିବା ପାଇଁ ପଡ଼ିବ। ତେବେ ପ୍ରତି ମାସରେ 20,500 ଟଙ୍କା ଆୟ ହେବ। ଯଦି ଆପଣ ଏହି ଯୋଜନାରେ ସର୍ବାଧିକ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ବାର୍ଷିକ ପ୍ରାୟ 2,46,000 ଟଙ୍କା ସୁଧ ମିଳିବ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 20,500 ଟଙ୍କା ଜମା ହେବ। ଏହି ଯୋଜନାର ସୁଧ ହାର 8.2%, ଯାହା ଯେକୌଣସି ସରକାରୀ ଯୋଜନାରେ ଉପଲବ୍ଧ ସର୍ବୋଚ୍ଚ ହାର ମଧ୍ୟରୁ ଗୋଟିଏ ବୋଲି ସୂଚନା ରହୁଛି। ଏଥିରେ ଆପଣମାନେ ପୂର୍ବରୁ ଏହି ଯୋଜନାରେ ନିବେଶ ସୀମା ଥିଲା 15 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ 30 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି, ବୁଝିପାରୁଥିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, 3 ଗୁଣା ମହଙ୍ଗା ହେବ ଆଇଫୋନ୍, 3 ଲକ୍ଷ ଟଙ୍କା ଯାଏଁ ପହଞ୍ଚିପାରେ ଦାମ। ତେବେ ନିକଟରେ ଆମେରିକା ସରକାର ଅନ୍ୟ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ଯେ ଏହି ପଦକ୍ଷେପ ଆମେରିକୀୟ କମ୍ପାନୀଗୁଡ଼ିକୁ ଆମେରିକାକୁ ଉତ୍ପାଦନ ଫେରାଇ ଆଣିବା ପାଇଁ ବାଧ୍ୟ କରାଇବ, ଯାହାଦ୍ୱାରା ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ ଦେଶର ସ୍ଥାନୀୟ ଶିଳ୍ପକୁ ପ୍ରୋତ୍ସାହନ ମିଳିବ। କିନ୍ତୁ ବିଶେଷଜ୍ଞ କହିଛନ୍ତି ଯେ ଏହି ନିଷ୍ପତ୍ତି ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ପାଇଁ ଅତ୍ୟଧିକ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏକ ରିପୋର୍ଟ ଅନୁସାରେ, ଯଦି ଆପେଲ ସମ୍ପୂର୍ଣ୍ଣ ଭାବରେ ଆମେରିକାରେ ଆଇଫୋନ୍ ନିର୍ମାଣ କରେ, ତେବେ ଏହାର ମୂଲ୍ୟ ପ୍ରାୟ $3,500, ପ୍ରାୟ 3 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ହୋଇପାରେ। ବର୍ତ୍ତମାନ ଗୋଟିଏ ଆଇଫୋନ୍ ମୂଲ୍ୟ ଏବେ $1,000 ରହିଛି। ଏହାର ଉଚ୍ଚ ମୂଲ୍ୟ ଯୋଗୁଁ ଆମେରିକାରେ ହାଇଟେକ୍ କାରଖାନା ନିର୍ମାଣ ଏବଂ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବିପୁଳ ବୃଦ୍ଧି ହେବ ବୋଲି ସୂଚନା ରହୁଛି। ସେହିପରି ଦାମ ବଢ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର କହିଛନ୍ତି ଯେ ରାଜ୍ୟରେ ୱାକଫ ଆଇନ ଲାଗୁ ହେବ ନାହିଁ। ସଂଖ୍ୟାଲଘୁ ସଦସ୍ୟ ସମ୍ପ୍ରଦାୟର ପ୍ରତି ତାଙ୍କର ସମର୍ଥନ ଜାରି ରହିବ। କୋଲକାତାରେ ଜୈନ ସମ୍ପ୍ରଦାୟର ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାନାର୍ଜୀ କହିଥିଲେ, ମୁଁ ଜାଣେ ଯେ ୱାକଫ ଆଇନ ପ୍ରଣୟନ ଯୋଗୁଁ ଆମେମାନେ ଆପଣମାନେ ଦୁଃଖିତ ହେବେ, ଏଥିପାଇଁ ଲାଗୁ ହେବ ନାହିଁ ପଶ୍ଚିମବଙ୍ଗରେ ବୋଲି ମମତା ବାନାର୍ଜୀ ଏପରି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପ୍ରତି ବ୍ଲକରେ ଖେଳା ହେବ ଖେଳ ପଡ଼ିଆ, ପଞ୍ଚାୟତରେ ମିନି ଷ୍ଟାଡିୟମ ଏବଂ ଇଣ୍ଡୋର ଷ୍ଟାଡିୟମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୁରୁବାର ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ଦିନ 10ଟା 40 ମିନିଟ୍ ସମୟରେ ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ ପହଞ୍ଚି ସେଠାରେ ଦିନ 11ଟା ସମୟରେ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଯାଇ ସେଠାରେ ଚାଲୁଥିବା 39ତମ ସର୍ବ ଜୁନିୟର ବାଳିକା ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗ ଦେଇଥିଲେ। ଏହି ଯୋଗ ଉତ୍ସବରେ ପ୍ରତି ବ୍ଲକରେ ଖେଳ ପଡ଼ିଆ ଓ ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ, ଗୋଟିଏ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ହେବ, 14ଟି ଇଣ୍ଡୋର ସୁଇମିଂ ପୁଲ୍, ସେହିପରି ତୀରନ୍ଦାଜା ଉନ୍ନତି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଏପରି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସାବଧାନ, ପୃଥିବୀରୁ ସରିଯିବ ଅକ୍ସିଜେନ, ପୋକ ମାଛି ପରି ମରିବେ ଜନତା। ହଁ ଆଜ୍ଞା, ପୃଥିବୀରେ ଘଟିବା ପାଇଁ ଯାଉଛି ବିରଳ ଘଟଣା। ଖୁବ୍ ଶୀଘ୍ର ଶେଷ ହୋଇଯିବ ଅକ୍ସିଜେନ। ଅକ୍ସିଜେନ ବିନା ଛଟପଟ ହେବ କୋଟି କୋଟି ଜନତା। କିଛି ଏମିତି ଆକଳନ କରିଛନ୍ତି ବୈଜ୍ଞାନିକ। ଥରେ ଚିନ୍ତା କରନ୍ତୁ, ଗୋଟିଏ ସେକେଣ୍ଡ ପାଇଁ ଅକ୍ସିଜେନର ଅଭାବ ରହିଲେ ଆମେମାନେ କେମିତି ଅଣନିଶ୍ୱାସୀ ହୋଇଯାଉ, ଆଉ ପୁରା ଅକ୍ସିଜେନ ଯେବେ ସରିଯିବ ତାହେଲେ ସ୍ଥିତି କ'ଣ ହେବ? ତେବେ ଘଟିବା ପାଇଁ ଯାଉଛି ଏହି ଭୟଙ୍କର ଘଟଣା। ଖୁବ୍ ଶୀଘ୍ର ପୃଥିବୀରୁ ସରିବ ଅକ୍ସିଜେନ, ଛଟପଟ ହେବେ ଜନତା। ଚନ୍ଦ୍ର ମଙ୍ଗଳ ଗ୍ରହରେ ପାଦ ଦେଲାଣି ମଣିଷ, ହେଲେ ପୃଥିବୀ ଅବସ୍ଥା ଗମ୍ଭୀର ହୋଇଥିବା ସୂଚନା ରହୁଛି। ଏପରି ଏବେ ବୈଜ୍ଞାନିକ ଆକଳନ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 22 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ପ୍ରକୃତ ଯୋଗ୍ୟ ଏବଂ ସେମାନେ ଲିଷ୍ଟରେ ନାମ ଆସିଅଛି, ସେମାନେ ଏବେ ଚେକ୍ କରିବେ ଯେ ଏମାନେ ସେମାନଙ୍କୁ ଟଙ୍କା ମିଳୁଛି କି ନାହିଁ। ଏହା ସହିତ 1,60,000 ମହିଳାଙ୍କର ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଟଙ୍କା ପାଉନଥିଲେ, ସେମାନଙ୍କର କ'ଣ ତ୍ରୁଟି ରହିଛି, ସେମାନଙ୍କର ସଂଶୋଧନ ଏବେ ହୋଇଯିବ, ଯାହାଫଳରେ 22 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଖୁବ୍ ଶୀଘ୍ର ମିଳିବ କିଷାନ ଯୋଜନାର ଟଙ୍କା ଅକ୍ଷୟ ତୃତୀୟା ଦିନ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଯଦି ନ କରିବେ, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ସେହିପରି PM କିଷାନ ଯୋଜନା ଟଙ୍କା ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ। ପ୍ରତିବର୍ଷ ଯେପରି ମିଳେ, ଏ ବର୍ଷ ମଧ୍ୟ ସେମ୍ ଭାବରେ ମିଳିବା ପାଇଁ ଯାଉଛି। କିନ୍ତୁ ଗୋଟିଏ କଥା ଯେ ସମସ୍ତଙ୍କୁ KYC କରିବା ପାଇଁ କୁହାଯାଇଅଛି। ଯେଉଁମାନେ କରିନାହାନ୍ତି, ତୁରନ୍ତ କରାନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଓଡ଼ିଶାରେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା। 3000 ଏବଂ 3500 ଟଙ୍କା ହେବ। ଏଥିପାଇଁ କଟକରେ ଏବେ ତେଜି ଅଛି ଆନ୍ଦୋଳନ, ଯାହା 15 ତାରିଖ ଭିତରେ ଯଦି ଭତ୍ତା ନ ବଢ଼େ, ଆଗକୁ ତୀବ୍ର ହୋଇପାରେ ଆନ୍ଦୋଳନ ବୋଲି ଯାହା ଭତ୍ତା ହିତାଧିକାରୀମାନେ ବିଡ଼ିଓଙ୍କ ନିକଟରେ ଦାବି କରିଥିଲେ, ଯାହା ଆଗକୁ ପୁଣି ବଢ଼ିବା ପାଇଁ ଯାଉଅଛି।
ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଭତ୍ତା ମଧ୍ୟ ବୃଦ୍ଧି କରୁଛନ୍ତି। ନିକଟରେ ଦିଲ୍ଲୀ ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାର ଏବଂ ସେହିପରି କର୍ଣ୍ଣାଟକ ସରକାର, ବିଭିନ୍ନ ରାଜ୍ୟ ସରକାର 500 500, ହଜାର ହଜାର ମଧ୍ୟ ବୃଦ୍ଧି କରୁଛନ୍ତି। କେବଳ ଓଡ଼ିଶାରେ ସୀମିତ ରହିଅଛି, ଯାହା ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯାହା 500 ଟଙ୍କାର 1000 କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ଗଭର୍ଣ୍ଣମେଣ୍ଟ ବଢ଼ାଇ ନଥିବା ଭତ୍ତା ସୂଚନା ରହୁଛି, ଯାହା ପ୍ରତିଶ୍ରୁତି ଦେଇଥିଲା କିନ୍ତୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ବଢ଼ିବା ଉଚିତ କି ନାହିଁ। ତ ଫ୍ରେଣ୍ଡସ୍, ଏହି ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।